ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 53, 55 ଓ 149 ନିର୍ମାଣରେ ଅହେତୁକ ବିଳମ୍ବ ଓ ତ୍ରୁଟିପୂର୍ଣ୍ଣ ନିର୍ମାଣ ହେତୁ ପ୍ରାୟ ଦିନ ଅନେକ ଧନଜୀବନ ନଷ୍ଟ ହେବା ସହ ଜନସାଧାରଣ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଢେଙ୍କାନାଳ ଜିଲ୍ଲା ଅର୍ଥନୈତିକ ଦୃଷ୍ଟିକୋଣରୁ ଖଣି ଖାଦାନରେ ଭରା ଜିଲ୍ଲା, ଯାହାକି କେନ୍ଦ୍ର ସରକାରଙ୍କ କୋଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଭେଟି ଦେଇଥାଏ। ତେବେ ସର୍ବଦା ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ଲାଗି ତତ୍ପର ଥିବା ଢେଙ୍କାନାଳର ଲୋକପ୍ରିୟ ସାଂସଦ ମହେଶ ସାହୁ ରାଜପଥ ନିର୍ମାଣ ବିଳମ୍ବ ଓ ଜନସାଧାରଣ ଭୋଗୁଥିବା କଷ୍ଟକୁ ନେଇ ସଂସଦରେ ବହୁବାର ତଥ୍ୟ ଉପସ୍ଥାପନ କରିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ସାକ୍ଷାତ କରି ବାରମ୍ବାର ଦାବିପତ୍ର ପ୍ରଦାନ କରିଥିବା ସତ୍ତ୍ୱେ ସ୍ଥିତି ପରିବର୍ତ୍ତନ ହୋଇପାରୁନଥିବା ଦେଖିବାକୁ ମିଳୁଛି। ଏହାକୁ ସାଂସଦ ଦୃଢ଼ ନିନ୍ଦା କରିବା ସହିତ ଜାତୀୟ ରାଜପଥ ପ୍ରାଧିକରଣ ମନମାନି ନୀତି ବିରୋଧରେ ଜାତୀୟ ରାଜପଥ ଅବରୋଧ ଶାନ୍ତିପୂର୍ଣ୍ଣ ଭାବେ ଏକ ଘଣ୍ଟିଆ ବନ୍ଦ ପାଳନ ନିଷ୍ପତ୍ତି ନେଇଥିଲେ। ସାଂସଦଙ୍କ ଆହ୍ୱାନ କ୍ରମେ ଭୁବନଠାରେ ଏନ୍ଏଚ୍ 53କୁ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ରାଜପଥ ପ୍ରାଧିକରଣ ବିରୋଧରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ଜନସାଧାରଣ ନାରାବାଜି କରିଥିଲେ। ପରିଶେଷରେ ଭୁବନ ତହସିଲଦାରଙ୍କ ନିକଟରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ବାଙ୍ଗୁରା ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ରାମର ପଦ୍ମନାଭ ସାମଲଙ୍କ ଗୋଟିଏ ବଖରା ଘର। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସାଙ୍ଗକୁ ଧାନ ଓ ଚାଉଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଅପରାହ୍ନରେ ଘରେ ରୋଷେଇ କରୁଥିବା ବେଳେ ଅସାବଧାନତା ବଶତଃ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟ ଘର ନଥିବା ଯୋଗୁଁ ବାହାର ଜାଗାରେ ଆଶ୍ରୟ ନେବାକୁ ପଡ଼ିଛି। ପ୍ରଶାସନ ପହଞ୍ଚି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।